ରାୟଗଡାରେ ଗଣେଶ ପୂଜା ବିସର୍ଜନକୁ ନେଇ ଗୋଷ୍ଠୀ ସଂଘର୍ଷ। କୁତୁରାବାଲସା ଓ ନେହେରୁନଗର ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରେ ଉଭୟ ପକ୍ଷରୁ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ପୁରା ଘଟଣା କ'ଣ ରହିଥିଲା?
ହଁ, ଦେଖନ୍ତୁ, ଗତକାଲି ରାତି ପ୍ରାୟ 2ଟା ବେଳେ ରାୟଗଡ଼ା ସହରର ବୁଦ୍ରାବାଲସା ଏବଂ ନେହେରୁ ନଗର ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଗଣେଶ ଯୋଉ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଦୁଇ ଅଞ୍ଚଳର ଯୋଉ ବିସର୍ଜନ ଏକା ସମୟରେ ପାର ହେଉଥିଲା, ଏହାପରେ ଆରମ୍ଭ ହୋଇଥିଲା ବଚସା ଏବଂ ବଚସା ପରେ ନିଶାସକ୍ତ ଅବସ୍ଥାରେ ଥିବା କିଛି ଯୁବକ ନିଜ ନିଜ ଭିତରେ ମାରପିଟ ହୋଇଥିଲେ। ତାପରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଏଭଳିକି ରକ୍ତାକ୍ତ ସଂଘର୍ଷ ହୋଇଛି। ଅନେକ ଜଣଙ୍କର ମୁଣ୍ଡ, ଦେହ ଏବଂ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ପହଞ୍ଚିଛି। ୪ ଜଣ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ଶେଖ ସରିଫ, ଜେ ବାବଜି, ଜେ କିରଣ ଏବଂ ଟି ଅଜୟ। ସେଥିମଧ୍ୟରୁ ଶେଖ ସରିଫଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରିବାର ସମ୍ଭାବନା ରହିଥିବା ବର୍ତ୍ତମାନ ଡାକ୍ତରଙ୍କ ସୂତ୍ରରୁ ଜଣାପଡିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ପୋଲିସ ଗତ ରାତିରେ ହିଁ ଆଣି ୬ ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରୁଛି ଏବଂ କେଉଁ କାରଣରୁ କେଉଁଭଳି ସ୍ଥିତିରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଲା ତାହା ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ ଯେ ଗୋଷ୍ଠୀ ସଂଘର୍ଷ ଘଟିଛି, ଯାହାଫଳରେ କି ୪ ଜଣ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଭୟର ବାତାବରଣ ଖେଳିଛି, ପୋଲିସ ଛାଉଣି ପୁରା ରହିଛି ସେହି ଅଞ୍ଚଳରେ।